ଆମ ଇଷ୍ଟଦେବ ଅନନ୍ତଙ୍କର ଏଇ ପରିବାର ତୀର୍ଥରେ ବଳିଆ କାଲି ରାତିରେ ଆସି ପହଞ୍ଚିଛି। ବର୍ତ୍ତମାନ ଏଠି କିଛି ଦିନ ରହିବ, ତାପରେ ପ୍ରୋଗ୍ରାମ ଅଛି, ଯିବ। ତେବେ ଏଇ ପବିତ୍ର ଆଶ୍ରମ, ପବିତ୍ର ପୀଠ, ଇଏ ଆମର ଘର, ଇଏ ଆମର ଗୁରୁପୀଠ, ଇଏ ଆମର ଇଷ୍ଟପୀଠ। ଯେତେ ଯୁଆଡ଼େ ବୁଲିଲେ ବି ଆମର ଲକ୍ଷ୍ୟ ହେଉଛି ଏଇ ପୀଠର ଯେ ଇଷ୍ଟଦେବ ଅନନ୍ତ, ଆମେ ଯାହାଙ୍କୁ ଶିଶୁ ଅନନ୍ତଙ୍କ ନାମରେ ମାନେ ସମ୍ବୋଧନ କରୁ। ଯିଏ ଅନନ୍ତ, ସେଇ ଅଲେଖ, ସେଇ ଅଚ୍ୟୁତ, ସେଇ ଅବ୍ୟକ୍ତ, ସେଇ ଅଖଣ୍ଡ, ସେଇ ସବୁ ଗୋଟିଏ ଜିନିଷ। କିନ୍ତୁ ବିଭିନ୍ନ ପ୍ରକାର ଆମେ ଡାକୁଛୁ, ଗୋଟେ ଡାକିବାର ଅଭ୍ୟାସ ହେଇଗଲାଣି। ବିଶେଷ ଭାବରେ ଆମ ହିନ୍ଦୁ ସନାତନୀମାନେ ବିଭିନ୍ନ ନାମରେ ବିଭିନ୍ନ ରୂପରେ ତାଙ୍କୁ ପୂଜା କରନ୍ତି, କିନ୍ତୁ ମୂଳ ହେଉଛି ଶୂନ୍ୟ। ଏଇ ଯେଉଁ ବୈକୁଣ୍ଠଙ୍କର ଗୀତଟି ଆପଣମାନେ ଶୁଣିଲେ, ଏଇଟା 2 ଦିନ ତଳେ ବୋଲା ହେଇଥିଲା, ପୁଣି ତାକୁ ଆଉ ଥରେ ପୁଣି ବୋଲା ହେଲା। କାଲିକି ଯଦି ବୋଲାଯିବ, ଅନ୍ୟ ଗୀତ ବୋଲାଯିବ। ମଧୁସୂଦନଙ୍କର ଗୀତଟିଏ ବୋଲିବା, ଅଭିରାମଙ୍କର ଗୋଟିଏ ବୋଲିବା। ତେବେ କ'ଣ ଆମ ପାଖରେ ଆଉ ଗୀତ ନାହିଁ? କେବଳ ବୈକୁଣ୍ଠଙ୍କର ସେଇ ଗୀତଟି କେବଳ ଆମେ ବୋଲିବା? ଏଇ ଗୀତ ଭିତରେ ଗୋଟିଏ ଧାଡ଼ିରେ ଲେଖା ହେଇଛି, ଭକତର ପରା ତୁମେ ଭଗବାନ, ଅଳପେ ଅନାଇ ଦେଖ। ଏଇ ଯେଉଁ କଥାଟି ଲେଖିଛନ୍ତି, ଭକତର ପରା ତୁମେ ଭଗବାନ। ଆପଣ ଦେଖିବେ, ଏଇ ଯେଉଁ ଭଗବାନ ଶବ୍ଦଟା ସମସ୍ତେ ଖାଲି କହୁଛନ୍ତି ଭଗବାନ, ଭଗବାନ, ଭଗବାନ। ଆମ ମହାପୁରୁଷମାନେ ଖାଲି ଭଜନ ଲେଖିଗଲେ। ବଳିଆ ବହୁତ ଭଜନ ଲେଖିଲା। ମୁଁ ମହାପୁରୁଷ ନୁହେଁ, ମୁଁ ସାଧାରଣ ମଣିଷ ଭାବରେ ବହୁତ ଭଜନ ଲେଖିଛି। ଏବେ ମୋର ଗୋଟେ ମନରେ ଆସେ, ଭଜନ ଲେଖିବି ନାହିଁ। ଆମ ପାହାଡ଼, ପର୍ବତ, ଜଙ୍ଗଲ, ନଦ ନଦୀ, ଝରଣା, ଆମ ଗ୍ରାମ୍ୟ ସଂସ୍କୃତି ହଜି ଯାଉଥିବା, ବିଲୁପ୍ତ ହେଇଯାଉଥିବା ଅତୀତର ସେଇ ମହାନ କଥାକୁ ମନେ ପକାଇ କେବଳ ଦେଶାତ୍ମବୋଧକ ପଲ୍ଲୀ ସଙ୍ଗୀତ ଲେଖିବି। ମଝିରେ ମଝିରେ ମନ ହେଲେ ଟିକେ ଲେଖିବି ଭଗବାନଙ୍କ କଥା। ଆଉ ତେବେ ଏଇ ଯେଉଁ ଭଗବାନ ଶବ୍ଦର ଅର୍ଥରେ ପ୍ରକୃତର କ'ଣ କିଏ ବୁଝିଛନ୍ତି? ହଁ, ବୁଝିଛନ୍ତି। ଗୋଟେ ଅଦୃଶ୍ୟ ଶକ୍ତିକି ଆମେ ଭଗବାନ ବୋଲି କହୁଛୁ। କିନ୍ତୁ ବଳିଆ ମତରେ ଆଉ କାହା ମତ ହେଇଥିବ, ବଳିଆ ଏଇ ରୂପରେ ଭ କହିଲେ ପୃଥିବୀ। ଏଇ ଯେଉଁ ଭବସାଗର, ଅର୍ଥାତ୍ ଏଇ ଯେଉଁ ପୃଥିବୀ, ଯେଉଁ ପୃଥିବୀର ଚାରି ପାଖରେ ସାଗର ଅଛି, ସାଗର ଘେରା ଏଇ ସ୍ଥଳଭାଗ ପୃଥିବୀ, ଯାହାକୁ କୁହାଗଲା ବସୁଧୈବ କୁଟୁମ୍ବକମ ବୋଲି କୁହାହେଇଛି। ଆଉ ଭ କହିଲେ ଭଗ, ତାର 6ଟା ଅର୍ଥ। ଏସବୁ କହିକିରି ମୁଁ କ୍ଳାନ୍ତି ଅନୁଭବ କରିବାକୁ ଦେଉନି। ଭ କହିଲେ ପୃଥିବୀ, ଇଏ ଗଲା ଗୋଟିଏ ଅର୍ଥ। ଗ କହିଲେ ଗୋଟିଏ ଗ ହେଉଛି ମାନେ ଗତି। ଗତି କହିଲେ କର୍ମ। ଇଏ ପୃଥିବୀରେ ଯିଏ ଜନ୍ମ ନେଇଛନ୍ତି, ଯିଏ ଅଛନ୍ତି, ପଦାର୍ଥ ବି ପଦାର୍ଥ, ସେ ଚାଲିପାରୁନି, ଦେଖିପାରୁନି, ଶୁଣିପାରୁନି, ତାର ବିନା କର୍ମରେ ସେ ପଦାର୍ଥଟି ସୃଷ୍ଟି ହେଇନି। ସେଥିପାଇଁ ପଦାର୍ଥ ବିଜ୍ଞାନ ଆମର ପଢ଼ାଯାଏ। ତେଣୁ ଏଇଟା ହେଉଛି ବଡ଼ କଥା, କର୍ମ ବିହୀନ ପଦାର୍ଥ ନାହିଁ କି ଜୀବନ ନାହିଁ। ତେଣୁ ଗ କହିଲେ ଗତି ବା କର୍ମ। ଆମେ ଯେମିତିଆ କାମ କରିବୁ, ସେମିତିକା ଫଳ ପାଇବୁ। ଆଉ ଗ କହିଲେ ସେ ଗତିକୁ ନିୟନ୍ତ୍ରଣ, ଆମର ଖରାପ ଗତିକୁ ନିୟନ୍ତ୍ରଣ କରନ୍ତି କିଏ? ସିଏ ହେଉଛନ୍ତି ଗୁରୁ। ଗୁରୁ କହିଲେ ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ କିଏ? ଗୁରୁ କହିଲେ ବହୁତ, ଆଉ ମା ବାପାଠୁ ଆରମ୍ଭ କରି ବହୁତ ଗୁରୁ ଅଛନ୍ତି, ଆଉ ସଦ୍ଗୁରୁ ପର୍ଯ୍ୟନ୍ତ। ବା କହିଲେ କ'ଣ? ଆମ ନିଶ୍ୱାସ ପ୍ରଶ୍ୱାସ ହେଉଛି ବାୟୁ, ଯାହା ପାଇଁ ପୃଥିବୀ ଚଳଚଞ୍ଚଳ ବା ପ୍ରାଣୀ ଜଗତ ଚଳଚଞ୍ଚଳ, ସେଇ ହେଉଛନ୍ତି ବାୟୁ ରୂପୀ ଭଗବାନ। ଆଉ ଗୀତାରେ ମଧ୍ୟ ଭଗବାନଙ୍କୁ ଅର୍ଜୁନ କହିଛନ୍ତି ବାୟୁର୍ଜ ଅଗ୍ନି ବରୁଣ ଶଶାଙ୍କ। ଆଉ ସେଇ ବାୟୁ ଆମ ନାକ ଦୁଇ ପୁଡ଼ାରେ ଯିବା ଯାଉଛି ଆଉଛି, ସେଇ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ। ଯେଉଁଦିନ ଗଲା ସେଦିନ ଆମେ ଗଲୁ, ଆଉ ସରିଲା, ଆମ କାମ ସରିଗଲା। ଆଉ ସେଥିପାଇଁ ଏଇ ବାୟୁ ଦେବତାଙ୍କୁ ନେଇ ପୂରକ କୁମ୍ଭକ ରେଚକ ପୂରକ କୁମ୍ଭକ କରି ସେ ବାୟୁ ଦେବତାଙ୍କୁ କୁମ୍ଭକରେ ତାଙ୍କ ନାମକୁ ସ୍ମରଣ କରାଯାଏ। ତାଦ୍ୱାରା ଦେହ ସୁସ୍ଥ ବି ରୁହେ। ଇଏ ହେଲା ବା। ତାପରେ ଆସିଲା ନ। ନ କହିଲେ ଶୂନ୍ୟ, ଅଛି ଆଉ ନାହିଁ, ଇଏ ହେଉଛି ନ। ସବୁ ଅଛି, ଦେଖିଲା କିଛି ନାହିଁ, ସବୁ ଶୂନ୍ୟରେ। ଶୂନ୍ୟରୁ ଆଇଛି, ଶୂନ୍ୟରେ ମିଶିଯିବ, ସିଏ ହେଉଛି ନ। ନ ହେଉଛି ଗୋଟାଏ ନାସ୍ତିବାଚକ ଶବ୍ଦ। ସିଏ ନମ୍ରତା, ନମସ୍କାର, ଇଏ କଥା ବଳିଆ କହିବାକୁ ଚାହୁଁନି, ଏ ତ ଆପଣମାନେ ଜାଣିଛନ୍ତି। ନ କହିଲେ ଶୂନ୍ୟ। ସନାତନ, ସନାତନ ଶବ୍ଦର ଅର୍ଥ ଶୂନ୍ୟ। ମୁଁ ଏଠି ବଇଛି, ମୁଁ ଶୂନ୍ୟ ନୁହଁ, କିନ୍ତୁ ଶୂନ୍ୟରେ ବଇଛି। ଏଠି ଯଦି ଶୂନ୍ୟ ନଥାନ୍ତା, ମୁଁ ଏଠି ବସିଥାନ୍ତି କେମିତି? ତ ନରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ଠାରୁ ଆରମ୍ଭ କରି ସବୁ ସେଇ ନ। ତେଣୁ ଭଗବାନ କହିଲେ ଶେଷ ଆଡ଼ୁ ବୁଝିବା, ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟಂ ନ। ବା କହିଲେ ପବନ ଯେଉଁ ଯାକେ ଅଛି ସେ ପର୍ଯ୍ୟନ୍ତ ପୃଥିବୀ ଅଛି। ଗ କହିଲେ କର୍ମ ଆଉ ଗୁରୁ, ଆଉ ଯିଏ ଆମକୁ କର୍ମ ଶିଖେଇବେ ସେ ଗୁରୁ। ଭ କହିଲେ ସମଗ୍ର ପୃଥିବୀ। ତେଣୁ ଭଗବାନ ଶବ୍ଦ ଏକ ମହାନ ଶବ୍ଦ, ଯାହାକୁ ବୈକୁଣ୍ଠ ବ୍ୟବହାର କରିଛନ୍ତି, ଆମେ ସମସ୍ତେ ବ୍ୟବହାର କରୁ, କିନ୍ତୁ ତା ଅର୍ଥ ଠିକ୍ ଭାବରେ କିଏ ବୁଝେ ବା ନ ବୁଝେ ମୁଁ କହିପାରିବି ନାହିଁ। କିନ୍ତୁ ଭକତର ପରା ତୁମେ ଭଗବାନ, ହେ ପ୍ରଭୁ, ତୁମେ ହେଉଛ ଭକ୍ତର ଭଗବାନ। ଆଉ ସେ ବିଷୟରେ ଆମେ ଆଉ କିଛି କହିବାନି, ଏଇଟା ବହୁତ କଥା ଅଛି। ତେବେ ମୁଁ ଏତିକି ଖାଲି କହୁଛି, ବାୟା କ'ଣ କହିଲେ? ସେଇ ତ ବ, ଆଉ ସେ ବରେ ତ ବାୟା, ବରେ ତ ବୈକୁଣ୍ଠ। ଆଉ ବାବାଙ୍କୁ ଜଣେ ପ୍ରଶ୍ନ ପଚାରିଲେ, ଯାହା ଯାହା ନେତ୍ର ସ୍ମୁରେ ତାହା ତାହା କୃଷ୍ଣ ସ୍ଫୁରେ, ଆର ଅର୍ଥ କ'ଣ? ଯିଏ ପ୍ରଶ୍ନଟି ପଚାରିଛନ୍ତି ସେ ବି ତା ଅର୍ଥ ଜାଣିଛନ୍ତି, ତଥାପି ପଚାରିବା ଲୋକ ତ ସବୁବେଳେ ପଚାରିବ, ଆଉ ତାର ସ୍ୱଭାବ ହେଉଛି ପଚାରିବା। ଆଉ ବାବା ସବୁ ଠକି ଭାଗବତର ଉତ୍ତରଟି ଦେଇଦେଲେ। ବାୟା ପ୍ରଚଣ୍ଡ ଭାଗବତ ପ୍ରେମୀ, ସେ କ'ଣ ଉତ୍ତର ଦେଲେ? ବାବା କହିଲେ ଭାଗବତରେ ଅଛି, ଦେଖ ଉଦ୍ଧବ ମୋତେ ଧ୍ୟାନେ, ମୋ ବିନୁ କିଛି ନାହିଁ ଆନେ। ମୋତେ ଧ୍ୟାନରେ ଦେଖ ବା ଆଖି ବୁଜି ଟିକେ ଭାବ, ମୁଁ ସବୁ ଜାଗାରେ ଅଛି। ତାପରେ ବାବା ଗୋଟେ ଗୀତାର ଶ୍ଲୋକ ଉଦାହରଣ ଦେଲେ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସଚ ମେ ନ ପ୍ରଣଶ୍ୟତି। ବାବା କହିଲେ, କାନ୍ଥ ବାଡ଼ ତରୁ ତୃଣ ସବୁଠାରେ ତାଙ୍କୁ ଦର୍ଶନ କର। ସବୁ ତ ସେ ଅଛନ୍ତି। ଆଉ ଯିଏ କହିବା ହେବ କୃଷ୍ଣ, କୃଷ୍ଣ ସେଇ, ଯିଏ କହିବ ରାମ ସେଇ, ଯିଏ କହିବ ଶୂନ୍ୟ ସେଇ। ତେଣୁ ଯିଏ ଯେଉଁଟା ଭାବୁଛ ସିଏ ସବୁଠି ଅଛନ୍ତି। ତେବେ ଆମେ ଯେଉଁ ଭାବୁଛୁ ସେ ଭାବନାଟା କେଉଁ ପର୍ଯ୍ୟନ୍ତ? ବଞ୍ଚିଥିବା ପର୍ଯ୍ୟନ୍ତ। ତ କ'ଣ ଭାବିବୁ ଆମେ? ଧରନ୍ତୁ ଠାକୁରଙ୍କୁ ଭାବିବୁନି, ଅମୁକ କାମଟା କରିବୁ, ଅମୁକ ଜାଗାକୁ ଯିବୁ, ପୁଅ ବାହାଘର କରିବୁ, ଏମିତି କେତେ ଗୁଡ଼ା ଭାବନା ଆମ ଭିତରେ ଅଛି। ସେ ଆପେ ଆପେ ଆସିବ। ସେ କେଉଁଠୁ ଆସିବ? ଆମେ ବଞ୍ଚିଥିବା ଭିତରେ ଆସିବ। ସେଇ ହେଉଛି ଶୂନ୍ୟ, ସବୁ ସେଇ ଶୂନ୍ୟରୁ ଆସେ। ସେଥିପାଇଁ ଜଗନ୍ନାଥଙ୍କର ଚକ୍ଷୁ ହେଉଛି ଶୂନ୍ୟ ଭଳି ଗୋଟିଏ ଦୁଇଟି ଚକ୍ଷୁ। ତେଣୁ ଏସବୁ ହେଉଛି କଥା। ତେବେ ଆଜିର ଏଇ ପବିତ୍ର କଥାରେ ଆପଣମାନେ ଏତିକି ଶିଖନ୍ତୁ, ଭରେ ପୃଥିବୀକୁ ଭଲ ପାଆନ୍ତୁ। ପୃଥିବୀ ହେଉଛନ୍ତି ମା ଭଗବତୀ ବା ଭଗବତ ସ୍ୱରୂପ। କ ହେଉଛନ୍ତି ଗୀତା ବା ଗୁରୁଙ୍କର ସ୍ୱରୂପ ଓ କର୍ମର ସ୍ୱରୂପ। ଭ ଗ ବା କହିଲେ ନିଶ୍ୱାସ ପ୍ରଶ୍ୱାସ ଠାରୁ ଜଳ ପବନ ପର୍ଯ୍ୟନ୍ତ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ନ କହିଲେ ଶୂନ୍ୟ। ଏହି ଶୂନ୍ୟ ଭିତରେ ପୃଥିବୀ ଅଛି, ସୂର୍ଯ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ପିଲାଦିନେ ଗୋଟେ ଗୀତ ମଧ୍ୟ, ମୁଁ ଥରେ ଗୋଟେ ଗୁରୁ ପୂଜାରେ ବସିଥିଲି। ସେ ବି ଜଣେ ବାବାଜୀ ହେଇଗଲେ, ବାବାଜୀ ବୋଲି ହେଇଗଲେ, କିନ୍ତୁ ନିଜକୁ ଭଗବାନ ବୋଲି ପ୍ରଚାର କଲେ। ସେ ଜଣେ ସଙ୍ଗୀତ ପ୍ରେମୀ ଥିଲେ। ଯେଉଁ ଏଇ ମାଟିରେ ଜନମି କେତେ ପୂଜିଲେ ମା ତୋତେ ନାନା ମତେ, ଏଇ ଗୀତ ସେଇ ବୋଲିଥିଲେ। ତାଙ୍କ ନାଁ ଗୁରୁଚରଣ ମହାନ୍ତି। ତାଙ୍କ ପରିବାର ଶିଷ୍ୟ ଥିଲେ। ଯିଏ ଗୁରୁଚରଣ ମହାନ୍ତି ମଧ୍ୟ ମୋ ପାଖକୁ ପ୍ରାୟ ଆସୁଥିଲେ। ସେ ଜଣେ ସଙ୍ଗୀତ ସାଧକ ହିସାବରେ ତାଙ୍କୁ ମୁଁ ନିଜେ ସଙ୍ଗୀତ ବୋଲେଇକିରି ତାଙ୍କୁ ସାର୍ଟିଫିକେଟ୍ ବି ଦେଇଛି। ତାପରେ କ'ଣ ହେଲା କେଜାଣି, ତ କ'ଣ ଆପେ ଆପେ ଭଗବାନ ହେଇଗଲେ। ସେ ଭଗବାନ ହେଇକି ତାଙ୍କ ନାଁ କହିଲେ, ମୋ ନାଁ ହେଉଛି ମା କାଳିଆ। ସେ କାଳିଆ ତ କାଳିଆ, ମା ତ ମା, ପୁଣି ମା କାଳିଆ କ'ଣ? ନାମଟା ପୁଣି ପ୍ରଚାର କଲେ ମା କାଳିଆ ରଙ୍ଗିଲି ରତନ। ଆମ ନାମରୁ ଫାଳେ ନେଲେ ସତ୍ୟ ସନାତନ ଜୀବର ଜୀବନ ଗଲା। ସେ ଜଣଙ୍କୁ ପଚାରୁଥିଲେ, ପଚାରିଲେ ତାଙ୍କ ପିଲାଦିନର ଜଣେ ତବଲା ବାଦକଙ୍କୁ, ଗୋଲକ ବାବୁ ବୋଲି ଚାଉଳିଆର। ଆରେ ଗୋଲକ ବାବୁ, ବାବା ବଳିଆ ନିଜକୁ ଭଗବାନ କହୁଛନ୍ତି କି? ସେ କହିଲେ, ମୁଁ ତ ଆପଣ ଯେତେ ଥର ଯାଇ ଯେତେ ବର୍ଷ ହେଲା ଗଲେଣି, ମୁଁ ବି ବହୁତ ବର୍ଷ ହେଲା ଗଲେଣି, କାହିଁ କୋଉଦିନ ବାବା ବଳିଆ ନିଜକୁ ଭଗବାନ କହିନାହାନ୍ତି, କେବେ ତ ଆମକୁ କହୁନାହାନ୍ତି। ନା ନା ନା, ସେ ଭଗବାନ ନୁହନ୍ତି, ତାଙ୍କୁ ଭଗବାନ କହିବନି। ନା, ଆମେ ତ ସେଟା କହୁନାହାନ୍ତି, ଆମେ କାହିଁ କହିବୁ? ଭଗବାନ ହେଉଛି ମୁଁ। ସେ ସବୁ ଦଣ୍ଡବତ ହେଇ ପଳେଇଲେ। ସେଇ ଗୁରୁଚରଣ ବା ମା କାଳିଆ, ମୁଁ ଗୋଟେ ଗୁରୁ ପୂଜାରେ ସେ ନିଜେ ଗୁରୁ ପୂଜା କରୁଥିଲେ। ତାଙ୍କ ପରିବାର ଲୋକ ଆଜି ବି ଅଛନ୍ତି ସବୁ। ଜଗନ୍ନାଥଙ୍କ ଫଟୋ ରହିଛି ତଳେ, ତାଙ୍କ ଫଟୋ ରହିଛି ଉପରେ। ସିଏ ମଧ୍ୟ ସୁଧିବାଦୀ କିଛି ହେଉନଥିଲେ, ସେଗୁଡ଼ା କାଳେ ସବୁ ଭୁଲ। କ'ଣ କହିବା, ଏଇଆ ହେଉଛି ବର୍ତ୍ତମାନ କଥା। ଆଚ୍ଛା, ମୁଁ ବସିଛି, ଧ୍ୟାନସ୍ଥ ହେଇ ବସିଛି। ସେତେବେଳକୁ ମୋର ବୟସ 18-19 ବର୍ଷ। ସିଏ ତାଙ୍କୁ କେହି କହିନି, ସେ ଗୋଟେ ଗୀତ ବୋଲି ଉଠିଲେ, ବୋଲି ମାନେ ଗାଇ ଉଠିଲେ, ଜାଗି ଉଠ ଭଗବାନ, ଜାଗି ଉଠ ଭଗବାନ, ଜାଗି ଉଠ ଭଗବାନ। ପାଷାଣ ଦେଉଳେ ରହି ପାଷାଣର ରୂପ ନେଇ, ପାଷାଣ ଦେଉଳେ ରହି ପାଷାଣର ତୁମେ କଷୁଥାଅ ଭକ୍ତ ମନ, ତୁମେ କଷୁଥା ଭଗ, ଜାଗି ଉଠ। ବଳିଆ ତ ଆଖି ବୁଜି ବସିଥିଲା। ମୋର ଗୋଟେ କମ୍ପନ ସୃଷ୍ଟି ହେଲା, ଯେମିତି ମୋ ଭିତରେ ଭଗବାନ ଜାଗିଲେ। ମୁଁ ସେ ଯେଉଁ ଆସନରେ ବସିଥିଲି, ସେ ଆସନ ବି ଦୋହଲିଗଲା। ମୁଁ ପଡ଼ି ଯାଇଥାନ୍ତି, ଆସନ ବି ପଡ଼ି ଯାଇଥାନ୍ତା। ଲୋକ ଧରି ପକାଇଲେ। ଗାଁଟି ନାଁ ହେଉଛି ମଇଦିପୁର। ସେ ଥିଲେ ମଇଦିପୁର ଗାଁର ନିବାସ। ବାପ ମାଙ୍କୁ ସୁଧି ହେଇନାହାନ୍ତି, ବାପ ମାଙ୍କୁ ସୁଧି ହେଇନାହାନ୍ତି। ଏଇ ହେଉଛି ତାଙ୍କ ଜୀବନ। ଏଇଭଳି ସିଏ ଜଣେ ନାହାନ୍ତି, ଅନେକ ଏମିତି ଅଛନ୍ତି, ନିଜକୁ ଭଗବାନ ବୋଲି କହୁଛନ୍ତି, କିନ୍ତୁ ସେ ନିଜେ ଜାଣିଛନ୍ତି ଆମେ ଭଗବାନ ନୁହଁ, କିନ୍ତୁ କହୁଛନ୍ତି ଆମେ ଭଗବାନ। ସେ ଜାଣିଛନ୍ତି ଆମେ ଭଗବାନ ନୁହଁ। ଅନେକ ଅଛନ୍ତି, ଆମେ ଜଗନ୍ନାଥଙ୍କ ପ୍ରସାଦ ଖାଇବୁନି। ଇଏ ଜଗନ୍ନାଥ ତମର କ'ଣ ଦୋଷ କଲେ? ଆସିଲ ମୋ ପାଖରେ ବସିଲ, ଜଗନ୍ନାଥ କ'ଣ ତୁମେ ଆଗେ ଜଗନ୍ନାଥଙ୍କୁ କାହିଁକି ତମେ ନିନ୍ଦା କରୁଛ? ଆମକୁ ଟିକେ ଗୋଟେ କହିଲ। ଆଚ୍ଛା, ଜଗନ୍ନାଥଙ୍କ ପ୍ରସାଦ ତ ଭଲ ଲାଗେ ଖାଇବାକୁ, ସାତ୍ವಿକ ଆହାର, ତାଙ୍କ ଗଜା ତ ବହୁତ ବଢ଼ିଆ ଲାଗେ, ମିଠା ଲାଗେ, ତମେ କାହିଁ ଖାଇବନି? ଆଚ୍ଛା, ଆଉ ଅନେକ ଅଛନ୍ତି ଶୁଦ୍ଧିବାଦୀ, କିଛି ହେବନି। ଶୁଦ୍ଧି ଶବ୍ଦ କ'ଣ କହିଲ, ତା ଅର୍ଥ କ'ଣ କହିଲ? ଶୁଦ୍ଧ ମାନେ ପବିତ୍ର, ତମେ ହବନି କ'ଣ ଅପବିତ୍ର ରହିବ? ଏଇଭଳି ଅନେକ ମତ। ଆଉ ପଞ୍ଝି ଅଛନ୍ତି, ସିଏ କହିବେ ସିଏ ତୁଳସୀ ଗଛକୁ ଓପାଡ଼, ସିଏ କମର ଦୋଷ କ'ଣ କଲା? ସେ ଗୋଟେ ଔଷଧ ଗଛ, ତାକୁ କହୁନା ତାକୁ ପାଣି ଦେଇକି ବଞ୍ଚେଇବ। ସେ ଲକ୍ଷ୍ମୀ ପୂଜାକୁ ବନ୍ଦ କର, ଇଏ ବି ପଞ୍ଝି ଅଛନ୍ତି, ଲକ୍ଷ୍ମୀ ପୂଜା ବନ୍ଦ କଲେ। ଆମମାନଙ୍କୁ କହିବେ ସିନ୍ଦୁର ନିଭା, ଇଏ ସିନ୍ଦୁର ଦିନେ କାହିଁ ହାତ ମାରୁଛ? ମୁଁ ଦିନେ କହିଲି, ମୁଁ ଯଦି ଗୋଟେ ମା ହେଇଥାନ୍ତି, ମୋ ସିନ୍ଦୁର ଦେହରେ ତମେ ହାତ ମାରିଥାନ୍ତ, ସାଙ୍ଗ ରାଇଟ୍ କରିଥାନ୍ତି, ମୋ ଦେହରେ ତମେ କାହିଁକି ହାତ ମାରିଲ? ଏଇଭଳି ଆମ ପବିତ୍ର ସନାତନ ଧର୍ମକୁ ଖଣ୍ଡନ ମଣ୍ଡନ କରୁଛନ୍ତି। ଅତି ନିକଟରେ ବଞ୍ଚିବା ପୂର୍ବରୁ ସମସ୍ତଙ୍କୁ ଡାକି ଡାକି ମୁଁ ପଚାରିବି, ତମର ଭୁଲ କେତେ, ଆମର ଭୁଲ କେତେ ପଚାରିବା, ତାପରେ ସଂସାରକୁ ଯିବା, ତାପରେ ଯିଏ ଯାହା କହିବ କରିବ। ଆଉ ହଉ, ଏତିକିରୁ କଥା ଟିକେ ରଖିବା। ମୁଁ କାହାକୁ ସମାଲୋଚନା କରୁନାହିଁ କି ଆଲୋଚନା ବି କରୁନାହିଁ, କି ମୋ କଥାକୁ ସମସ୍ତେ ମାନ ଇଏ କଥା ମଧ୍ୟ ମୁଁ ଦାବି କରୁନାହିଁ, କିନ୍ତୁ କହିବା କଥା କହୁଛି। ଯିଏ ତାକୁ ଗ୍ରହଣ କର ତାକୁ ଧନ୍ୟବାଦ, ଯିଏ ଗ୍ରହଣ ନ କଲେ ଧନ୍ୟବାଦ। ସେଇ ଗୀତଟି ପୁଣି ପଢ଼ିବା।